ଆଜି କଟକରେ ବସୁଛି ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶରେ କଳା ଟଙ୍କା କାରବାର ସମ୍ପର୍କରେ ତଦନ୍ତ କରୁଛି ଏସ୍ଆଇଟି। ଆଜିର ବୈଠକରେ ଅଧ୍ୟକ୍ଷତା କରିବେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଏଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ସିବିଆଇ, ଆୟକର ବିଭାଗ, ରାଜ୍ୟ କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଆଦି ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଭାଗ ପକ୍ଷରୁ କଳାଧନ ପ୍ରସଙ୍ଗରେ କରାଯାଇଥିବା ତଦନ୍ତ ଏବଂ ଅନୁସନ୍ଧାନ ସମ୍ପର୍କିତ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ବୈଠକରେ ଉପସ୍ଥାପନ ହେବ। ତେବେ ଏସ୍ଆଇଟି ବୈଠକ କେତେବେଳେ ଆରମ୍ଭ ହେବ, ବର୍ତ୍ତମାନ କିଏ କିଏ ଯୋଗ ଦେଲେଣି, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଗୌତମ ପଣ୍ଡାଙ୍କ ପାଖକୁ। ଗୌତମ, ବୈଠକ ଆରମ୍ଭ ହେଲାଣି କି? କିଏ କିଏ ଯୋଗ ଦେଲେଣି ବର୍ତ୍ତମାନ ସୁଦ୍ଧା, କ'ଣ ଆସୁଛି ଆପଣଙ୍କ ପାଖରେ ସୂଚନା, କ'ଣ ରହିଛି ବିସ୍ତୃତ ଭାବରେ କହିବେ?
ବିଭୁ, ଦେଖନ୍ତୁ, ବୈଠକ ଆଉ କିଛି ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ବୈଠକରେ ଯାହା ଆପଣ ମଧ୍ୟ କହୁଥିଲେ, ସମ୍ପୂର୍ଣ୍ଣ ଯାହା କୁହାଯାଇଥାଏ ଗୋଟେ ଲାଇନରେ ଯଦି କୁହାଯାଇପାରେ ଯେ ଯେତେ ପ୍ରକାର ଅର୍ଥନୈତିକ ଅପରାଧର ତଦନ୍ତ କରୁଥିବା ସଂସ୍ଥା ରହିଛନ୍ତି, ପ୍ରାୟ ସମସ୍ତେ ଏଠି ହାଜର ହେବେ।
ହଁ
ଦେଖନ୍ତୁ, ଓଡ଼ିଶା ପୋଲିସଠୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଭିଜିଲାନ୍ସ ହୁଅନ୍ତୁ, CBDT, Central Bureau of Direct Taxes ବା କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ସଂସ୍ଥା, ସେ ମଧ୍ୟ ରହିବେ, ଇନକମ୍ ଟ୍ୟାକ୍ସ ବିଭାଗର ରହିବେ ଏବଂ ତା ସହିତ ଇଡି ରହିବେ, ଏନଫୋର୍ସମେଣ୍ଟ ଡାଇରେକ୍ଟର ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ ମଧ୍ୟ ରହିବେ, ସିବିଆଇର ଡାଇରେକ୍ଟର ମଧ୍ୟ, ସିବିଆଇର ମଧ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ତେବେ ଖୁବ୍ ଅଳ୍ପ ସମୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆପଣ ଜାଣିବାକୁ ଚାହୁଁଥିଲେ କିଏ କିଏ ଉପସ୍ଥିତ ହେଲେଣି, ବର୍ତ୍ତମାନ ସୁଦ୍ଧା ପ୍ରାୟ କେହି ଆସିନାହାନ୍ତି ଏବଂ ଯାହା ସ୍ଥାନୀୟ ବା ଓଡ଼ିଶାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ପହଞ୍ଚିବା ଆରମ୍ଭ ହେଉଛି। ଏବଂ ପରବର୍ତ୍ତୀ ସମୟରେ ଯାହା ଆମ କତିରେ ସୂଚନା ଅଛି, ଦିଲ୍ଲୀ ଏବଂ କଲିକତାରୁ କିଛି ବରିଷ୍ଠ ଅଧିକାରୀ ଆସୁଛନ୍ତି, କାରଣ ଇଡିର ଯାହା ରିଜିଓନାଲ ଡାଇରେକ୍ଟର ଯେଉଁ ଡାଇରେକ୍ଟୋରେଟ୍ ରହିଛି କଲିକତା ସ୍ଥିତ ରିଜିଓନାଲ ଡାଇରେକ୍ଟରେଟ୍, ସେଠୁ ମଧ୍ୟ କିଛି ବରିଷ୍ଠ ଅଧିକାରୀ ଆସିବେ ଏବଂ ସିବିଆଇରୁ ମଧ୍ୟ ଆସୁଛନ୍ତି। ତେବେ ମୋଟ ଉପରେ ଯଦି କୁହାଯାଇପାରେ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଏଥର ପର୍ଯ୍ୟବସିତ ରହିବ ଆଲୋଚନା, ତାହା ଦେଖନ୍ତୁ ବିଭୁ, ଯେ ଗୁଡ଼ାଏ ଯାହା ତ ପୂର୍ବରୁ ରହିଥିଲା ଯେଉଁ ଯେଉଁ ଦିଗରେ ତଦନ୍ତ କରିବା ଲାଗି ଏବଂ ତଦନ୍ତ ଚାଲିଛି ଯେଉଁ ଦିଗରେ, ଯେଉଁଠି ଇଡିର ତଦନ୍ତ ହେଉ, ସିବିଆଇର ତଦନ୍ତ ହେଉ କିମ୍ବା ଇନକମ୍ ଟ୍ୟାକ୍ସର ହେଉ କିମ୍ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଉ, ଯାହା ବା ରେଭିନ୍ୟୁ ଇଣ୍ଟେଲିଜେନ୍ସର ହେଉ, ଯେଉଁ ଯେଉଁ ତଦନ୍ତ ରହିଛି ସେମାନଙ୍କ ଭିତରେ କେମିତି ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇପାରିବ। ଯେ ପ୍ରକୃତ ପକ୍ଷେ ଦେଖନ୍ତୁ ବିଭୁ, ଯଦି ଗୋଟେ ଉଦାହରଣ ଭାବରେ କହିବାକୁ ଯାଏ, ଯଦି ଗୋଟାଏ ତଦନ୍ତ କରାଯାଉଛି, ମନେ କରାଯାଉ ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ତାର ତଦନ୍ତ କରୁଛନ୍ତି ଏବଂ ସେଇ ମାମଲା ମଧ୍ୟ ଅନ୍ୟ କୌଣସି ଏଜେନ୍ସି ତଦନ୍ତ କରୁଥାଇ ପାରନ୍ତି, ତେଣୁ ସେମାନଙ୍କ ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ ତାକୁ କେମିତି ଆଦାନ ପ୍ରଦାନ କରାଯିବ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଯେଉଁ ପ୍ରକୃତ ପକ୍ଷେ ଯେଉଁ କଳା ଟଙ୍କା ରହିଛି ସେଇ ଅର୍ଥନୈତିକ ଅପରାଧରେ ତାକୁ କିପରି ଭାବରେ ଠାବ କରାଯାଇପାରିବ, ସେଥିଲାଗି ଉପଯୁକ୍ତ ସମନ୍ୱୟ ପାଇଁ ପ୍ରକୃତ ପକ୍ଷେ ଏହି ବୈଠକର ଆବଶ୍ୟକତା ରହିଛି। ଏବଂ ଏଇଥିଲାଗି ପ୍ରାୟ ଜଷ୍ଟିସ୍ ଅରିଜିତ ପଶାୟତ ଯାଇକି ଉପାଧ୍ୟକ୍ଷ ଅଛନ୍ତି ଏସ୍ଆଇଟିର, ତାଙ୍କର ବାସଭବନରେ ବୈଠକ ଅନୁଷ୍ଠିତ ହୋଇଥାଏ। ଏବଂ ଗତଥର ଯେଭଳି ଆମେ ସୂଚନା ଦେଇଥିଲୁ ଯେ ନୂଆ କରି ସେତେବେଳେ ଯେତେବେଳେ ଦେଖାଯାଇଥିଲା ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ, ସମ୍ ହସ୍ପିଟାଲର ମାମଲା ଯେତେବେଳେ ଇଡି ହାତକୁ ଯାଇଥିଲା, ଇଡିକୁ ତଦନ୍ତ ପାଇଁ କୁହାଯାଇଥିଲା।
ହଁ
ତେଣୁ ବର୍ତ୍ତମାନ ଆଜି ହୁଏତ ସେ ପ୍ରସଙ୍ଗରେ ତାଙ୍କଠୁ ନିଶ୍ଚିତ ଭାବରେ ଉପାଧ୍ୟକ୍ଷ ଜାଣିବାକୁ ଚାହିଁଛି ଯେ ତଦନ୍ତ କେତେ ଦୂର ଅଗ୍ରଗତି କରିଛି ଏବଂ କ'ଣ କ'ଣ ତଥ୍ୟ ସାମ୍ନାକୁ ଆସିଛି ଏବଂ ସେ ତଥ୍ୟକୁ ନେଇକି ଅନ୍ୟ ଯଦି କୌଣସି ଏଜେନ୍ସି ରହିଥାଏ ଯାହାର କି ଆବଶ୍ୟକତା ରହିଥାଇପାରେ ତଦନ୍ତର ଦିଗ ନିର୍ଣ୍ଣାୟକ ହୋଇପାରେ, ଏ ପ୍ରକାର ସୂଚନାକୁ ନେଇ ସେ ପ୍ରସଙ୍ଗରେ ମଧ୍ୟ ତଥ୍ୟର ଆଦାନ ପ୍ରଦାନ କରାଯିବ।
ହଁ
ସେହିପରି ଯେଥର ଗୋଟେ ନୂଆ କଥା କୁହାଯାଇପାରେ, ଦେଖନ୍ତୁ ଆପଣଙ୍କ ଯେଉଁ ମନେ ଥିବ ଯେତେବେଳେ ଅଲିମ୍ପିକ୍ ଆସୋସିଏସନ ଆର୍ଥିକ ଅନିୟମିତତା ନେଇ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବସ୍ କିଛି ଦିନ ତଳେ, ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସିବିଆଇ ତାର ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି, ତେଣୁ ସେ ତଦନ୍ତ କେତେ ବାଟ ଗଲା ଏବଂ ସେଥିରେ ଇଡିର କ'ଣ ଭୂମିକା ରହିବ ସେସବୁ ପ୍ରସଙ୍ଗ ମଧ୍ୟ ଏଠି ଆଲୋଚନା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଯେଉଁ ରହିଥିଲେ କିଛି ସୋ କଲ୍ଡ ବାବା ବା ଗଡମ୍ୟାନ୍, ସେମାନଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଭାବରେ ତଥ୍ୟ ମଗାଇଥିଲେ ଗତଥର ଏବଂ ତଦନ୍ତ କେତେ ବାଟ ଗଲା, ସେମାନଙ୍କର ଯେଉଁ ଆର୍ଥିକ କାରବାର, ସୁର ବାବା ହୁଅନ୍ତୁ, ସାରଥୀ ବାବା ହୁଅନ୍ତୁ ବା ଅନ୍ୟ ଯେକୌଣସି ବାବାମାନେ ରହିଥିଲେ ଯେଉଁମାନଙ୍କର ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଖଣି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ, କାରଣ ଖଣିର ଆପଣ ଯେପରି ଜଣାଥିବ ଖଣିର ଗୋଟେ ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ କରାଯାଉଛି ବା ଯେପରି ପୁରୁଣା ଖଣିର ଲିଜ୍କୁ କ୍ୟାନସଲ୍ କରାଯାଇଛି, ନୂଆ ଢଙ୍ଗରେ କରାଯାଉଛି।
ହଁ
ତେଣୁ ଏବଂ ବର୍ତ୍ତମାନ ସବୁଠୁ ପରିପ୍ରେକ୍ଷୀରେ ଖଣିର ପ୍ରାସଙ୍ଗିକତା ରହିଛି, କାରଣ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇସାରିଛନ୍ତି ଯେ ପୂର୍ବରୁ ଯେ ଖଣିର ରୟାଲ୍ଟି ବାବଦରେ ଯେ ଅନିୟମିତତା ହେଉଥିଲା, ଯେଉଁ ଆମାଉଣ୍ଟ ରହିଛି ତାକୁ ନେଇ ମଧ୍ୟ ତର୍ଜମା କରାଯିବ, ଏ ବୈଠକରେ ଆଲୋଚନା କରାଯିବ। ତେଣୁ ଯାହା ମୋଟ ଉପରେ ବିଭୁ କୁହାଯାଇପାରେ ଯେଉଁ ଯେଉଁ ତଦନ୍ତ ଯେଉଁ ଯେଉଁ ଦିଗରେ ଯାଉଛି ବା ଯେଉଁ ଯେଉଁ ସଂସ୍ଥା ବିଷୟରେ ଯେଉଁ ଯେଉଁ ପ୍ରସଙ୍ଗରେ ତଦନ୍ତ କରାଯାଉଛି ତା ଭିତରେ ଯେଉଁ ଯେଉଁ ଏଜେନ୍ସିମାନଙ୍କର ଭୂମିକା ରହିଛି ତଦନ୍ତ କରିବାରେ, ସେମାନଙ୍କ ଭିତରେ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ
ହଁ ତ ହଁ ନିଶ୍ଚୟ ଗୌତମ, ତ ଆମେ ମୋଟାମୋଟି ଭାବରେ ଆମେ କହିପାରିବା ଆର୍ଥିକ ଅନିୟମିତତା ନେଇ ଯେଉଁ ବିଭାଗ ସବୁ ତଦନ୍ତ କରୁଛନ୍ତି ସେଇ ବିଭାଗ ମଧ୍ୟରେ କିଭଳି ସମନ୍ୱୟ ରହିବ, ହୁଏତ ଏଇ ବୈଠକର ଏହା ଏକ ଆଭିମୁଖ୍ୟ ହୋଇପାରେ। ଗୌତମ, ଆଉ ଗୋଟେ ପ୍ରଶ୍ନ ଉଠୁଛି, କଳାଧନକୁ ନେଇ ଦେଶରେ ଚର୍ଚ୍ଚା ଲାଗି ରହିଛି ଏବଂ ଏସ୍ଆଇଟିର ଏହା ପ୍ରଥମ ବୈଠକ ନୁହେଁ, ରାଜ୍ୟର ବିଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥିତିରେ ଅନେକବାର ବୈଠକ ହୋଇଛି। ତ ଆଜି ବୈଠକରୁ ସେଭଳି କିଛି ନିର୍ଯାସ ବାହାରିବ କି? କଳାଧନ ପାଇଁ ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯିବ, ସେଭଳି କିଛି ନିର୍ଯାସ ବାହାରିବ, ଏଇ ଆଶା କରାଯାଇପାରେ କି?
ବିଭୁ, ଭଲ ପ୍ରଶ୍ନ ପଚାରିଲେ ଯେ କଳାଧନ ପ୍ରସଙ୍ଗରେ ଯାହା ନିଆଯାଇପାରେ। ଗୋଟେ କଥା ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଚାଲିଛି ବିଭିନ୍ନ ସଂସ୍ଥା ଦ୍ୱାରା ଏବଂ ସେ ସଂସ୍ଥାମାନଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ଲାଗି କେବଳ SIT ଗଠନ କରାଯାଇଛି। କାରଣ ଦେଖନ୍ତୁ, ଯେତେବେଳେ ମଲ୍ଟି ଏଜେନ୍ସି ଆପ୍ରୋଚ୍ ରହିଥିଲା, କୌଣସି ଗୋଟାଏ ଘଟଣା ଯେତେବେଳେ ଘଟୁଛି, ଧରି ନିଆଯାଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ, ସେଠି ଫାୟାର ଡିପାର୍ଟମେଣ୍ଟ ତଦନ୍ତ କରୁଛି, ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରୁଛି, ଏନଫୋର୍ସମେଣ୍ଟ ଡିରେକ୍ଟରେଟ୍ ମଧ୍ୟ ତଦନ୍ତ କରୁଛି। ସାରଥୀ ବାବାଙ୍କ କେସ୍ ହେଉ ବା ସୁର ବାବାଙ୍କ କେସ୍ ହେଉ, ସେଠି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେଠି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ମଧ୍ୟ ତାର ଭୂମିକା ରହିଛି। ତେଣୁ ସେମାନଙ୍କ ଭିତରେ ପ୍ରକୃତରେ କେମିତି ସମନ୍ୱୟ ରକ୍ଷା କରିବା, ପରବର୍ତ୍ତୀ ସମୟରେ ସେଇଠାରୁ ହିଁ ନିରୂପଣ ହେବ ପ୍ରକୃତ ପକ୍ଷେ କାହା କେଉଁଟା କଳା ଟଙ୍କା, କେଉଁଟା ଧଳା ଟଙ୍କା। ଦେଖନ୍ତୁ, ଗୁଡ଼ାଏ ଲୋକଙ୍କ ପାଖରେ ବା ବିଭିନ୍ନ ପ୍ରକାର ସଂସ୍ଥାଙ୍କ ପାଖରେ ବିଭିନ୍ନ କାରଣରୁ, ବିଭିନ୍ନ ଯେପରିକି ମାଇନିଂ କାରଣରୁ ହେଉ ବା ସୋ କଲ୍ଡ ଗଡମ୍ୟାନ୍ ଆକାରରେ ହେଉ ବା ବିପୁଳ ପରିମାଣର ପୁଞ୍ଜି ଗଚ୍ଛିତ ହୋଇକି ରହିଛି। ସେ ପୁଞ୍ଜି ତ ଯେଉଁ ଗଚ୍ଛିତ ହୋଇକି ରହିଥିବା ପୁଞ୍ଜି କେଉଁ ସୋର୍ସରୁ ଆସିଛି, କେଉଁ ବାଟରେ କରାଯାଇଛି, ତେଣୁ ବିଭିନ୍ନ ତଦନ୍ତକାରୀ ସଂସ୍ଥାଙ୍କ ଭିତରେ ଯେଉଁ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିବ, ତାକୁ ନେଇ ପରବର୍ତ୍ତୀ ସମୟରେ SIT ପକ୍ଷରୁ ହୁଏତ ସରକାରଙ୍କୁ ରିପୋର୍ଟ ଦିଆଯାଇପାରେ। କିନ୍ତୁ ଏଠି କେବେ ସ୍ପଷ୍ଟ ହୁଏ ନାହିଁ ଯେ ପ୍ରକୃତ ପକ୍ଷେ କ'ଣ ନିର୍ଯାସ ବାହାରିଲା। କେବଳ ଏଠି ଗୋଟାଏ ଜିନିଷ ଦେଖାଯାଇପାରେ ଯେ ପ୍ରକୃତ ପକ୍ଷେ ସେମାନଙ୍କ ଭିତରେ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ଲାଗି କ'ଣ କ'ଣ ପଦକ୍ଷେପ ନିଆଯାଉଛି। ବିଭୁ।